ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଥମୁନି ସିଏଏ ତାତି, ଭୋପାଳରେ କଂଗ୍ରେସର ପ୍ରତିବାଦ, ମୁମ୍ବାଇ ଏବଂ ନ୍ୟୁୟର୍କରେ ସମର୍ଥନ ରାଲି। ଏଣେ ଓଡ଼ିଶାରେ ମୁହାଁମୁହିଁ ବିଜେପି କଂଗ୍ରେସ, ସିଧା ଲୋକଙ୍କ ପାଖକୁ ଯିବା ପାଇଁ ଦୁଇ ଦଳର ସଜବାଜ। ଓଡ଼ିଶାକୁ ଟାର୍ଗେଟ କରି ବଡ଼ଦିନରେ ପାକ୍ ସେନା ମୁଖପାତ୍ରଙ୍କ ବିବାଦୀୟ ଟ୍ୱିଟ୍, କହିଲେ ହିନ୍ଦୁତ୍ୱ ଆସକ୍ତ ରାଜ୍ୟର ଖ୍ରୀଷ୍ଟ ସମ୍ପ୍ରଦାୟକୁ ଶୁଭେଚ୍ଛା। ବିଜେଡିର ଜବାବ, ଓଡ଼ିଶାରେ ସମସ୍ତେ ସୁରକ୍ଷିତ, ପାକିସ୍ତାନ ଭଳି କରାଯାଉନି ହତ୍ୟା। କାଲି ସୂର୍ଯ୍ୟପରାଗ, 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ଆଜି ରାତି 8:20ରୁ ହାଣ୍ଡିଛାଡ଼, ଶ୍ରୀମନ୍ଦିର ରାତି ସାରା ଖୋଲା, ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ବେଙ୍ଗାଲୁରୁ ବର୍ଷା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରୁ ପର୍ଦ୍ଦା ହଟାଇପାରେ ଭଉଣୀକୁ କରିଥିବା ଶେଷ ଫୋନ୍ କଲ୍। ତାଙ୍କ ମୁଣ୍ଡକୁ ପିଟି ଦିଆଯାଇଥିବା ରୁଦ୍ଧ କଣ୍ଠରେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ବାନ୍ଧି ପୋଲିସର ଜେରା। 95ତମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ମୋଦି, ଭୁବନେଶ୍ୱର ଏମ୍ସରେ ଡକ୍ଟର ହର୍ଷବର୍ଦ୍ଧନ ଉନ୍ମୋଚନ କଲେ ପ୍ରତିମୂର୍ତ୍ତି। ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। କାଲି 23 ବର୍ଷରେ ପାଦ ଦେବ ବିଜେଡି, ନିର୍ବାଚନ ମଣ୍ଡଳୀରୁ ହେଡକ୍ୱାର୍ଟର ପାଳନ ହେବ ଉତ୍ସବ। ଫୋକସ୍ରେ 5ଟି ଏବଂ ମୋ ସରକାର। ଦଳ ପାଇଁ ଆଗାମୀ ଦିନର କ'ଣ ରହିବ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଏବଂ ସବୁଠି ବଡ଼ଦିନର ଉଲ୍ଲାସ, ପ୍ରେମ ଏବଂ ଶାନ୍ତିର ବାର୍ତ୍ତାକୁ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ସିଏଏକୁ ନେଇ ସାରା ଦେଶରେ ତାତି ଥମିବାର ନାହିଁ ନେଉନାହିଁ। କେଉଁଠି ସିଏଏକୁ ନେଇ ବିରୋଧ କରି ବିକ୍ଷୋଭ ତ ଆଉ କେଉଁଠି ସମର୍ଥନ ରାଲି। ଆଜି ଭୋପାଳରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନେତୃତ୍ୱରେ ବଡ଼ ଧରଣର ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଛି। ଏହି ସମ୍ବିଧାନ ବଞ୍ଚାଅ ନ୍ୟାୟ ଶାନ୍ତି ଯାତ୍ରା ଅବସରରେ ସିଏଏକୁ ସମ୍ବିଧାନ ବିରୋଧୀ ବୋଲି କହି ଏହାକୁ ତାଙ୍କ ରାଜ୍ୟରେ ଲାଗୁ କରାଯିବ ନାହିଁ ବୋଲି କହିଛନ୍ତି କମଲନାଥ। ଆମେ ଏହି ଆଇନକୁ ପ୍ରତ୍ୟାଖ୍ୟାନ କରୁଛୁ ବୋଲି କମଲନାଥ କହିଛନ୍ତି। ସେପଟେ ସିଏଏର ସମର୍ଥନରେ ମୁମ୍ବାଇରେ ବିଜେପି ପକ୍ଷରୁ ଏକ ରାଲି ଅନୁଷ୍ଠିତ ହୋଇଛି। ଆଉ ଏହି ରାଲିରେ ଶହ ଶହ ଦଳୀୟ ସମର୍ଥକ ଏବଂ କର୍ମକର୍ତ୍ତା ସାମିଲ ହୋଇଥିଲେ। ସେପଟେ ଆମେରିକାର ନ୍ୟୁୟର୍କରେ ମଧ୍ୟ ପ୍ରବାସୀ ଭାରତୀୟମାନେ ସିଏଏ ସମର୍ଥନରେ ରାଲି କରିଥିବାର ଦେଖିବାକୁ ମିଳିଛି।
को एहसास करने के लिए कि किस प्रकार हमारे संविधान से खिलवाड़ किया जा रहा है। भारत की पहचान पूरे विश्व में उसके संविधान से है।
देखिए, आज हम लोग भारतीय जनता पार्टी के कार्यकर्ता के नाते नहीं उतरे तो देशभक्त के नाते उतरे हैं। देशभक्त जो नागरिक होते हैं वो शांति से ये देख रहे और समर्थन कर रहे हैं, लेकिन जिस प्रकार से विरोधक मैदान में उतर रहे तो समर्थन के लिए भी मैदान में उतरना जरूरी है।
ସିଏଏକୁ ନେଇ ଦେଶବାସୀଙ୍କୁ ବିଭ୍ରାନ୍ତ କରିବା ସହିତ ଉତ୍ତେଜନା ସୃଷ୍ଟି କରୁଛନ୍ତି କଂଗ୍ରେସ ସମେତ ବିରୋଧୀ ଦଳ। ଏହି ଅଭିଯୋଗକୁ ଆଣି ଓଡ଼ିଶାରେ ସିଧା ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି ବିଜେପି। ଏଥିପାଇଁ ଆସନ୍ତାକାଲି ଦଳ ଭୁବନେଶ୍ୱରରେ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ପ୍ରଶିକ୍ଷଣ ଶିବିର କରୁଛି। ସେପଟେ ବିଜେପିକୁ କାଉଣ୍ଟର କରିବାକୁ କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ।
ସିଏଏକୁ ନେଇ ଥମୁନି ବିବାଦ। କେଉଁଠି ବିରୋଧରେ ବିକ୍ଷୋଭ ତ କାଉଣ୍ଟର ପାଇଁ ପୁଣି କେଉଁଠି ସପକ୍ଷରେ ଶୋଭାଯାତ୍ରା। ଏସବୁ ଭିତରେ ଏବେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବ ବିଜେପି। ସିଏଏ ନେଇ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରି ଉତ୍ତେଜନା ସୃଷ୍ଟି କରାଉଥିବା ଅଭିଯୋଗ ଆଣି ସାରା ଦେଶରେ 3 କୋଟି ପରିବାରକୁ ଭେଟିବେ ବିଜେପି ନେତା ଓ କର୍ମକର୍ତ୍ତା। ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ପାଇଁ ବି ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ରାଜଧାନୀରେ ଜିଲ୍ଲାରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ ନେତା ଓ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା। ସେପଟେ କଂଗ୍ରେସ ବି ପ୍ରସ୍ତୁତ କରିଛି କାଉଣ୍ଟର ଷ୍ଟ୍ରାଟେଜି। ସିଏଏ ଅସାମ୍ବିଧାନିକ ଓ ବିଭାଜନକାରୀ ଦର୍ଶାଇ ଆସନ୍ତା 28 ତାରିଖ ଦଳର ପ୍ରତିଷ୍ଠା ଦିବସ ଅବସରରେ ଲୋକଙ୍କ ପାଖକୁ ଯିବାକୁ ତୟାର ହେଉଛି କଂଗ୍ରେସ।
ଆମେ 3 କୋଟି ଘରକୁ ଯିବୁ। କଂଗ୍ରେସ ପାର୍ଟି ଲୋକଙ୍କୁ ଧୋକା ଦଉଛି। ଲୋକ ତାଙ୍କ କଳା କାରନାମାକୁ ବୁଝିବା ଆରମ୍ଭ କଲେଣି। ହିଂସା ଉସ୍କଉଛି। ୟା ବିରୁଦ୍ଧରେ ବ୍ୟାପକ ଜନଜାଗରଣ କରାଯିବ। ପାର୍ଟି ସେ କାମ ଆରମ୍ଭ କରିଦେଇଛି।
ସେ କରୁଛନ୍ତି, ଆମେ 28ରେ କରୁଛୁ। ଆମେ ପ୍ରତି ବ୍ଲକକୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ଜିଲ୍ଲାକୁ ଯିବୁ, ଏଇ ବୁଝେଇବୁ। ସର୍ବଧର୍ମକୁ ନଷ୍ଟ କରିବାକୁ ଦିଆଯିବନି। ଏ ବିଲ୍କୁ ଆମେ ସମର୍ଥନ କରିବାନି।
ଏଣେ ସିଏଏ ବିବାଦ ନ ଥମୁଣୁ ମୁଣ୍ଡ ଟେକିଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଏନ୍ପିଆର ବିବାଦ।
କେରଳ ଓ ପଶ୍ଚିମବଙ୍ଗ ସରକାର ଏନ୍ପିଆର କାର୍ଯ୍ୟ ବନ୍ଦ ରଖିଥିବା ବେଳେ ସମାନ ପଦକ୍ଷେପ ନେବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଅନୁରୋଧ କରିଛନ୍ତି ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେହିପରି ଅନ୍ୟ ବିରୋଧୀ ଦଳ ବି ଏନ୍ପିଆରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନ୍ପିଆର ଓ ଏନ୍ଆରସି ମଧ୍ୟରେ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
We also did the NPR in 2011, but we never took it forward to the NRC. But as soon as you link this NPR to NRC, this is something which should be objected to, because the Congress never brought it forward to the extent of linking NPR to the NRC, which the present government is doing.
NRC exercise से कोई लेन देन नहीं है।
और सिटीजनशिप अमेंडमेंट बिल के साथ भी कोई लेना नहीं।
सीएए से तो हो ही नहीं सकता, क्योंकि इसमें किसी की नागरिकता लेनी ही नहीं है। सीएए में तो नागरिकता रेफ्यूजी को देने का प्रोविजन है।
हाँ,
तो सीएए से किसी को इलीगल माइग्रेंट घोषित नहीं कर रहे हैं।
तो ये एक किस्म का।
2021 ଜନଗଣନା ପାଇଁ 8754 କୋଟି ଟଙ୍କା ଓ ଏନ୍ପିଆର ପାଇଁ 3941 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି 2020 ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ସାରା ଦେଶରେ ଗୃହ ଗଣନା ବି କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଡ଼ଦିନ ଅବସରରେ ଓଡ଼ିଶାର ଧର୍ମ ନିରପେକ୍ଷ ଭାବନାକୁ ନେଇ ପ୍ରଶ୍ନ ଉଠାଇଲେ ପାକ୍ ସେନା ମୁଖପାତ୍ର। ପାକିସ୍ତାନର ସେନା ମୁଖପାତ୍ର ତଥା ଡିଜି ଆଇଏସ୍ପିଆର୍ ଆସିଫ ଗଫୁର ଆଜି ବଡ଼ଦିନ ଅବସରରେ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। ଏଥିରେ ପାକିସ୍ତାନ ଏବଂ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଶେଷ କରି ଓଡ଼ିଶା ଏବଂ ସେ ଧରଣର ହିନ୍ଦୁତ୍ୱ ଆସକ୍ତ ରାଜ୍ୟରେ ବସବାସ କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ଶୁଭେଚ୍ଛା ବୋଲି ଛିଗୁଲାଇ ଲେଖିଛନ୍ତି ସେ। ଏହାର ଜବାବରେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଟ୍ୱିଟ୍ କରିଛନ୍ତି, ଓଡ଼ିଶାରେ ଖ୍ରୀଷ୍ଟିଆନମାନେ ସୁରକ୍ଷିତ ଏବଂ ସଶକ୍ତ ଅଛନ୍ତି, ପାକିସ୍ତାନ ଭଳି ହତ୍ୟାର ଶିକାର ହେଉନାହାନ୍ତି। ଏଥିସହିତ ପାକିସ୍ତାନକୁ ସଂଖ୍ୟାଲଘୁ ବିରୋଧୀ ରାଷ୍ଟ୍ର ବୋଲି ଲେଖି ଆସିଫ ଗଫୁରଙ୍କୁ ଜବାବ ଦେଇଛନ୍ତି ସସ୍ମିତ। କାଲିର ସୂର୍ଯ୍ୟୋଦୟକୁ ଅପେକ୍ଷା ଉଦୟର 2 ଘଣ୍ଟା ପରେ ଅର୍ଥାତ୍ ଠିକ୍ 8ଟା 19 ବେଳକୁ ପୂର୍ବାକାଶରେ ଚନ୍ଦ୍ର ହାବୁଡ଼ରେ ପଡ଼ିବେ ସୂର୍ଯ୍ୟ। ଦୃଶ୍ୟମାନ ହେବ ବିରଳ ସୂର୍ଯ୍ୟପରାଗ। କାଲି 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଏହି ମହାଜାଗତିକ ଘଟଣା ଚାଲିବାକୁ ଥିବାବେଳେ ଏହାକୁ ଦେଖିବା ପାଇଁ ମଧ୍ୟ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଚଳଚଞ୍ଚଳ ପ୍ଲାନେଟୋରିୟମ ପରିସର, କେଉଁଠି ଟେଲିସ୍କୋପ୍ ପ୍ରୋଜେକ୍ଟର ସଜଡ଼ା ଚାଲିଛି ତ ଆଉ କେଉଁଠି ମିଳୁଛି କଳା ସୌର ଚଷମା। ଖାଲି ଆଖିରେ ସୂର୍ଯ୍ୟଙ୍କୁ ନ ଦେଖିବାକୁ ଚାରିଆଡ଼େ ଲାଗିଛି ସତର୍କ ସୂଚନା। ଆସନ୍ତାକାଲିର ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ସମ୍ବଲପୁର ବୁର୍ଲାସ୍ଥିତ ଅବଦୁଲ କଲାମ ପ୍ଲାନେଟୋରିୟମରେ ଏଚେ ସବୁ ପ୍ରସ୍ତୁତି। ଦେଖନ୍ତୁ ଏ ଦୃଶ୍ୟକୁ, ସୂର୍ଯ୍ୟ ସମ୍ମୁଖ ଦେଇ କେମିତି ଚନ୍ଦ୍ରର ଚଳନ ହେବ ତାର ଡେମୋ ଦେଖାଉଛନ୍ତି ଭୁବନେଶ୍ୱର ପ୍ଲାନେଟୋରିୟମର କର୍ମଚାରୀ। ଆସନ୍ତାକାଲି ସ୍କୁଲ, କଲେଜ, ଅଫିସ ସବୁ ଛୁଟି ଥିବାରୁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ପ୍ଲାନେଟୋରିୟମରେ ସବୁ ବନ୍ଦୋବସ୍ତ ହୋଇଛି।
ଏଇପଟେ ହିଁ ରିଫ୍ରାକ୍ସନ୍ କରାହବ। ଏଇ ରିଫ୍ରାକ୍ସନଟା ଠିକ୍ ସେଇ ବନ୍ଦ କୋଠରୀ ଯେଉଁ ଅଛି, ଅନ୍ଧାର କୋଠରୀ, ସେ ଅନ୍ଧାର କୋଠରୀ ଭିତରକୁ ହିଁ ସେଇଟା ଇଏ କରାହବ। ଯିଏ ବି ଆସିବେ ସେଇ ବକ୍ସ ଭିତରକୁ ଦେଖିବେ। ସେ ବକ୍ସ ଭିତରେ 3 ଜଣ ବି ଦେଖିପାରିବେ, 4 ଜଣ ବି ଦେଖିପାରିବେ।
କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ, କେବଳ ସୂର୍ଯ୍ୟର ପ୍ରତିବିମ୍ବକୁ ଦେଖନ୍ତୁ ବା ରିଫ୍ଲେକ୍ସନ୍ କରିକି ତା ମାଧ୍ୟମରେ ଦେଖନ୍ତୁ। ତେଣୁ ସେଇ ସବୁ ବିଷୟରେ ସତର୍କତା ଆମେ ରଖୁଛୁ। ତା ସହିତ ଆମେ ମାଇଲାର ସିଟ୍ ମାଧ୍ୟମରେ ଲୋକମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା କରୁଛୁ। ଯାହା ଯେତେ ଅଧିକ ଲୋକ ଆସିଲେ ବି ଆମେ ପ୍ରସ୍ତୁତ ରହିଛୁ।
ଅପେକ୍ଷା ଆଉ ମାତ୍ର କେଇ ଘଣ୍ଟାର। କାଲିର ସୂର୍ଯ୍ୟଙ୍କୁ ଠିକ୍ ସକାଳ 8ଟା 19 ବେଳକୁ ଲୁଚାଇବା ଆରମ୍ଭ କରିବ ଚନ୍ଦ୍ର। 9ଟା 46ରେ ସର୍ବାଧିକ 55ରୁ 65% ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଏହାପରେ ଧୀରେ ଧୀରେ ଉପରାଗ ହ୍ରାସ ପାଇ 11ଟା 29 ବେଳକୁ ସମ୍ପୂର୍ଣ୍ଣ ଛାଡ଼ିଯିବ। ପ୍ରାୟ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ। ଓଡ଼ିଶାରେ କାଲି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବାକୁ ଥିବାବେଳେ ଦକ୍ଷିଣ ଭାରତର କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁର କିଛି ସ୍ଥାନରେ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ବିଜ୍ଞାନ କହୁଛି ଯେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ତେଣୁ ଏହାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଆଜି ରାତି 8ଟା 20ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ସୂର୍ଯ୍ୟପରାଗ ପାଇଁ ଅଶୌଚ ଥିବାରୁ ଆଜି ରାତିସାରା ବିଶ୍ରାମ ନ ନେଇ ଗାମୁଛା ଖଣ୍ଡେ ପିନ୍ଧି ତଡ଼ପଲାଗି ବେଶରେ ନୀଳକନ୍ଦରରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ।
ପ୍ରତ୍ୟେକ ଜନସାଧାରଣ ଗ୍ରହଣ ସ୍ପର୍ଶ ମାତ୍ରକେ ସ୍ନାନ କରିବାର ବିଧି ରହିଅଛି ଏବଂ ଗ୍ରହଣ ମୁଖ୍ୟ ହେଲା ପରେ ମଧ୍ୟ ସ୍ନାନ କରିବାର ବିଧି ରହିଛି। ମହାପ୍ରଭୁ ମଧ୍ୟ ସେୟା କରିବେ ଏବଂ ଗୋଟିଏ ସ୍ୱତନ୍ତ୍ର ଭାବରେ ଖଇକୋରା ଭୋଗ ଅନୁଷ୍ଠିତ ହୋଇଥାଏ, ଯାହାକୁ ଗ୍ରହଣ ଖଇକୋରା ଭୋଗ ବୋଲି ମଧ୍ୟ କୁହାଯାଏ।
ଆପଣ କିଛି ଖାଇବେ ନାହିଁ, ପାକ ନିଷେଧ କରିବେ, ଆର କିଛି ମାନେ ନାହିଁ। ସୂର୍ଯ୍ୟ ତ ଗୋଟାଏ ନା, ଓଡ଼ିଶା ପାଇଁ ତ ସେପାରେଟ ସୂର୍ଯ୍ୟ ନାହିଁ। ତେଣୁ ଅନ୍ୟ ବିଦେଶ ମାନଙ୍କରେ ସେଇ ସମୟରେ ତ ଖାଇବେ, କ'ଣ ତାଙ୍କର କିଛି ଅସୁବିଧା ହେବ? ଏଭଳିଆ କିଛି ଅସୁବିଧା ନାହିଁ। ବିଜ୍ଞାନ ଆକୁ ଗ୍ରହଣ କରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ।
ବିଜ୍ଞାନ ଯାହା କହୁ କି ଜ୍ୟୋତିଷ ଶାସ୍ତ୍ର ଯାହା କହୁ, କାଲିର ସୂର୍ଯ୍ୟପରାଗକୁ ହାତଛଡ଼ା କଲେ ଆପଣଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷ ଜୁନ୍ 21କୁ। ବ୍ୟୁରୋ ରିପୋର୍ଟ, ଓଟିଭି। ବେଙ୍ଗାଲୁରୁରେ ଓଡ଼ିଆ ବୋହୂଙ୍କ ରହସ୍ୟଜନକ ମୃତ୍ୟୁ। ମା କହୁଛନ୍ତି ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ନିର୍ଯାତନା ଯୋଗୁଁ ଝିଅ ମରିଛି, କିନ୍ତୁ ଶାଶୁ ଶ୍ୱଶୁର କହୁଛନ୍ତି ଯେ ବୋହୂ କରିଛି ଆତ୍ମହତ୍ୟା। ଏଭଳି ବାଦ ବିବାଦ ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଅଡିଓ କ୍ଲିପ୍, ଯେଉଁଥିରେ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ହିଂସ୍ରପଣିଆ ପଦାକୁ ଆସିଛି। ଅର୍ଥାତ୍ ସାଂଘାତିକ ନିର୍ଯାତନା ଏବଂ ଶେଷରେ ଝିଅ ମୃତ୍ୟୁମୁଖରେ ପଡ଼ିଥିବାର ଆଶଙ୍କା କରାଯାଉଛି। ସେପଟେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କୁ ବାନ୍ଧି ତନାଘନା ଚଳାଇଛି ବେଙ୍ଗାଲୁରୁ ପୋଲିସ।
ଯେଉଁମାନେ ତାକୁ ଯେମିତି ମାନସିକ ଅଶାନ୍ତି ଦେଇକି ମାରିଛନ୍ତି, ତାଙ୍କୁ ସେ ଉଚିତ ଶାସ୍ତି ମିଳୁ।
ଝିଅ ପାଇଁ କୋରି ହୋଇଯାଉଛି ମାର ମନ, ପ୍ରାଣ କାନ୍ଦୁଛି, ମାଟିଏ ଲୋଡୁଛି ଝିଅ ପାଇଁ ନ୍ୟାୟ। କାରଣ 4 ବର୍ଷ ତଳେ ପାଦ ରଖି ଯେଉଁ ପରିବାରକୁ ଆପଣାର କରିଥିଲା ଝିଅ, ସେହି ପରିବାର ନେଇଛି ଝିଅର ଜୀବନ। ବେଙ୍ଗାଲୁରୁ ସ୍ଥିତ ଏକ କର୍ପୋରେଟ୍ ହାଉସ୍ରେ ସିନିୟର ଏକ୍ଜିକ୍ୟୁଟିଭ୍ ଭାବେ କାମ କରୁଥିବା ବର୍ଷା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ହତ୍ୟା କରିଛନ୍ତି ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ। ମାଙ୍କ ଅଭିଯୋଗ, ଗତ 20 ତାରିଖରେ ନିଜ ରୁମ୍ରେ ଓଢ଼ଣି ଦେଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ଫୋନ୍ରେ ଜଣାଇଥିଲେ ପୁରୀରେ ରହୁଥିବା ଶାଶୁ ଶ୍ୱଶୁରଙ୍କୁ। ଖବର ପାଇ ଝିଅ ରହୁଥିବା ବେଙ୍ଗାଲୁରୁସ୍ଥିତ ମାଡ଼ିବାଲା ଭିଲେଜରେ ପହଞ୍ଚିଥିଲେ ପରିବାର ଲୋକେ। ତେବେ ମୃତ ବର୍ଷାଙ୍କ ମାଙ୍କ ଅଭିଯୋଗ, ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି।
ତାକୁ ଯେଉଁ ଭଳିଆ ମାନସିକ ଯନ୍ତ୍ରଣା ଦେଇ ମାରିଛନ୍ତି, ଯଦିଓ ବା ସେ ମରିଛି, ଆତ୍ମହତ୍ୟା କରିଛି, ତାକୁ ତ ସେଇଭଳି ମାନସିକ ଅଶାନ୍ତି ଦେଇକି ତାକୁ ମାରିଥିବେ। ଯେଉଁମାନେ ତାକୁ ଯେମିତି ମାନସିକ ଅଶାନ୍ତି ଦେଇକି ମାରିଛନ୍ତି, ତାଙ୍କୁ ସେ ଉଚିତ ଶାସ୍ତି ମିଳୁ।
ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଗଣମାଧ୍ୟମର ହସ୍ତଗତ ହୋଇଛି ମୃତ୍ୟୁ ପୂର୍ବର ଚାଞ୍ଚଲ୍ୟକର ଟେଲିଫୋନିକ୍ କଥାବାର୍ତ୍ତା। ମୃତ୍ୟୁ ପୂର୍ବରୁ ନିଜ ସାନ ଭଉଣୀ ସୁଚିସ୍ମିତାଙ୍କୁ କଲ୍ କରିଥିଲେ ବର୍ଷା। କହିଥିଲେ ତାଙ୍କ ମୁଣ୍ଡକୁ ମାରି ଫଟେଇ ଦେଇଛନ୍ତି, ଆଉ ସେ ବଞ୍ଚିବେନି, ପୁଅର ଦେଖାଶୁଣା କରିବ।
ମରିଯିବି ନା ଜାଣିଲେ।
କଣ ହେଇଛି?
ମୋ ମୁଣ୍ଡ ପିଟି ଦେଇଛନ୍ତି ଏମାନେ।
କଣ ପାଇଁ? କଣ ପାଇଁ?
ମୁଣ୍ଡ ପଛପଟୁ ଫାଟି ଯାଇଛି। ମୋ ପୁଅକୁ ଦେଖିବ।
ଆକ୍ରମଣ ଅଭିଯୋଗକୁ କିନ୍ତୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ବୋହୂ ନିଜେ କବାଟ ବନ୍ଦ କରି ଆତ୍ମହତ୍ୟା କରିଛି ବୋଲି ସଫେଇ ଦେଇଛନ୍ତି ବର୍ଷାଙ୍କ ଶାଶୁ ଏବଂ ଶ୍ୱଶୁର।
ଯେତେବେଳେ ସବୁ ରାଗେ ସେତେବେଳେ ସେ ଏମିତି କବାଟ ବନ୍ଦ କରିଦିଏ, ବାସ୍, ତାପରେ ଖୋଲେ। ତାପରେ ମୁଣ୍ଡ ଥଣ୍ଡା ହେଇଗଲେ ଖୋଲେ। ତାପରେ ସେଦିନ ଆମେ ଭାବିଲୁ ସେମିତି ଦୁଇ ଚାରି ଥର ଡାକିଲୁ, ପୁଅ ଡାକିଲା, ଶ୍ୱଶୁର ଡାକିଲେ, ସମସ୍ତେ ଡାକିଲୁ, କିଛି ଗଣ୍ଡଗୋଳ ନାହିଁ, କିଛି ଗଣ୍ଡଗୋଳ ନାହିଁ।
ତେବେ କିଏ ସତ କହୁଛନ୍ତି, ବର୍ଷାଙ୍କ ପରିବାର ଲୋକେ ନା ତାଙ୍କ ଶାଶୁ ଶ୍ୱଶୁର? ଯଦି ଆତ୍ମହତ୍ୟା କରିଛନ୍ତି ବର୍ଷା, ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ? ଏନେଇ ବେଙ୍ଗାଲୁରୁ ପୋଲିସ ଖୋଳତାଡ଼ ଜାରି ରଖିବା ସହ ବର୍ଷାଙ୍କ ସ୍ୱାମୀ ରତିକାନ୍ତ ରଥ, ଶାଶୁ ପୁଷ୍ପାଞ୍ଜଳି ରଥ, ଶ୍ୱଶୁର ଲାଲମୋହନ ରଥଙ୍କୁ ଗିରଫ କରିଛି। ବେଙ୍ଗାଲୁରୁରୁ ଅଜମତୁଲ୍ଲାହ ସରିଫଙ୍କ ରିପୋର୍ଟ, ଓଟିଭି।
95ତମ ଜନ୍ମଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂତଳ ଜଳସ୍ତର ବୃଦ୍ଧି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହା ଅନ୍ତର୍ଗତ 6ଟି ରାଜ୍ୟର 8350 ଗାଁ ଉପକୃତ ହେବେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ରର ଗାଁଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ କରାଯାଇଛି। ସେହିପରି ଉତ୍ତରପ୍ରଦେଶ ଲକ୍ଷ୍ନୌସ୍ଥିତ ଲୋକଭବନରେ ବାଜପେୟୀଙ୍କ ବିରାଟକାୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଆଜି ସକାଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦେଶର ଏହି ମହାନ ଜନନାୟକଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
साथियों, इस योजना से महाराष्ट्र, हरियाणा, कर्नाटक, राजस्थान, यूपी, एमपी और गुजरात, इन 7 राज्यों के भूजल को ऊपर उठाने में बहुत मदद मिलेगी। कहने के तो 7 राज्य हैं, लेकिन एक प्रकार से ये हिंदुस्तान का 50% हिस्सा है।
ଏପଟେ ଭୁବନେଶ୍ୱର ଏମ୍ସ ଏବଂ ରାଉରକେଲାରେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଭୁବନେଶ୍ୱର ଏମ୍ସରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ବେଳେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ରାଉରକେଲା ସେକ୍ଟର 19 ଆମ୍ବାଗନରେ ଅଟଳ ପାର୍କରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି।
और एक नई फ्लोरोस्कोपी की फैसिलिटी जो है यहाँ पर प्रारंभ हुई है। ये अपने आप में बहुत बड़ा अचीवमेंट है। आज नई दिल्ली एम्स के अलावा देश में 22 नए एम्स अलग अलग प्रकार से विकसित हो रहे हैं, जिसमें से ये भुवनेश्वर का एम्स भी एक है।
ଧରାପୃଷ୍ଠକୁ ଯୀଶୁଙ୍କ ଆଗମନ ପରେ ଉତ୍ସବ ମୁଖର ପରିବେଶ। ଗାଁଠାରୁ ସହର ସବୁଠି ଖେଳିଯାଇଛି ବଡ଼ଦିନର ଆନନ୍ଦ ଏବଂ ଉଲ୍ଲାସ। ରାଜ୍ୟ ସାରା ଧୁମଧାମରେ ସେଲିବ୍ରେସନ ଚାଲିଥିବା ବେଳେ ଭାଟିକାନ ସିଟିରେ ମଧ୍ୟ ଖ୍ରୀଷ୍ଟମାସ ପାଳିଥିଲେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପ୍ ଫ୍ରାନ୍ସିସ୍।
ଭାଟିକାନ ସିଟିର ସେଣ୍ଟ ପିଟର୍ସ ବାସିଲିକା ଗ୍ୟାଲେରୀରେ ହଜାର ହଜାର ଶ୍ରଦ୍ଧାଳୁ। ସମସ୍ତଙ୍କ ଅପେକ୍ଷା ଥିଲା ଏହି ମୁହୂର୍ତ୍ତକୁ। ନିର୍ଦ୍ଧାରିତ ସମୟରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ସେଣ୍ଟ୍ରାଲ ବାଲକୋନିରେ ପହଞ୍ଚିବା ପରେ ପୁରା ବାସିଲିକା ସ୍କୋୟାରରେ ଖେଳିଯାଇଥିଲା ଆଧ୍ୟାତ୍ମିକ ଶିହରଣ। ଶିଶୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଚୁମି ଖ୍ରୀଷ୍ଟମାସକୁ ସ୍ୱାଗତ କରିଥିଲେ ପୋପ୍। ଏପଟେ ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ମେରିଙ୍କ କୋଳ ମଣ୍ଡନ କରିବା ପରେ ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଆଜି ସକାଳୁ ରାଜ୍ୟର ସବୁ ଚର୍ଚ୍ଚରେ ଲାଗିଯାଇଥିଲା ଭିଡ଼। ଏ ଦୃଶ୍ୟ କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ କ୍ୟାଥୋଲିକ ଚର୍ଚ୍ଚର। ସକାଳେ ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା ଓ ଶୁଭକାମନା। ଏହାପରେ ଘରେ ଘରେ ଜମିଥିଲା ବଡ଼ଦିନ ଆସର।
ଆଜି ହେଉଛି ପବିତ୍ର ବଡ଼ ଦିବସ। ଏହା କେବଳ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆସିନଥିଲେ, ସେ ସମଗ୍ର ମାନବ ଜାତି ପାଇଁ ଆସିଥିଲେ।
ସ୍ୱିଟ୍ସ ସବୁ ଖାଇବାକୁ ବି ମିଳେ। ଆମର ବହୁତ ବିଭିନ୍ନ ପ୍ରକାରର ବହୁତ cakes and different type of sweets ବି ହୁଏ। So very much excited. Once in a year we wait for the whole year.
Kandhamal ଜିଲ୍ଲାରେ ବି ଜାକଜମକରେ ପାଳିତ ହୋଇଛି ଖ୍ରୀଷ୍ଟମାସ। ବଡ଼ଦିନ ଅବସରରେ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ାରେ ଥିବା ଚର୍ଚ୍ଚଗୁଡ଼ିକରେ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଜମିଥିଲା।
ଆଜି ଆମେ ବହୁତ ଖୁସି, କାରଣ ଯୀଶୁ ଜନ୍ମ ହେଇସାରିଛନ୍ତି ଆଉ ଆମେ ଏଇଠି ଆଜି ସେଲିବ୍ରେଟ୍ କରୁଛୁ। ଆଜି ନାଚିଛୁ, ଆମେ ଚର୍ଚ୍ଚରେ ଏଣ୍ଟ୍ରାନ୍ସ ଡ୍ୟାନ୍ସ କରି ନେଇଛୁ, ସବୁ ବେଦୀରୁ ଆରମ୍ଭ କରି ସବୁ କିଛି।
ସେହିଭଳି ଭୁବନେଶ୍ୱରରୁ ବାଲେଶ୍ୱର, ବଲାଙ୍ଗୀର ହେଉ ବା ବ୍ରହ୍ମପୁର, ରାଉରକେଲା କି ଜୟପୁର, ବଡ଼ଦିନ ପାଇଁ ସବୁ ସହର ଉତ୍ସବ ମୁଖର, ସବୁଠି ଫେଷ୍ଟିଭ୍ ମୁଡ୍। ପର୍ଯ୍ୟଟନ ସହର ପୁରୀରେ ବି ବଡ଼ଦିନ ଅବସରରେ ନାହିଁ ନଥିବା ପର୍ଯ୍ୟଟକଙ୍କ ଭିଡ଼। ନୂଆ ରୂପରେ ସଜେଇ ହୋଇଛି ବଡ଼ଦାଣ୍ଡ। ବ୍ୟୁରୋ ରିପୋର୍ଟ, ଓଟିଭି।